ZEE5 app download करें और देखें पूरे एपिसोड बिल्कुल फ्री।
ଦିଆରିଆ, ଆ ଭିତରେ ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି ତମମାନେ ଜାଣିଛ ତ?
ଜେଜେମା, ମିଠା ଡବାରେ ମିଠା ହିଁ ଥିବ ନା, ଆଉ କ'ଣ ଥିବ?
ଆରେ ଏଥିରେ ଏମିତି ସେମିତି ମିଠା ନାହିଁ। ତୋ ମା ରାଧାକୁ ଯେଉଁ ମିଠା ପସନ୍ଦ ସେଇ ମିଠା ଏଥିରେ ଅଛି। ଏଇଟା ହେଉଛି ବେସନ ଲଡ଼ୁ।
ଜେଜେମା, ମୋ ମାଙ୍କୁ କ'ଣ ସତରେ ବେସନ ଲଡୁ ପସନ୍ଦ?
ହଁ ରେ ମା, ତୋ ମା ରାଧାକୁ ଏ ମିଠା ବହୁତ ପସନ୍ଦ। ସେଇଥିପାଇଁ ତ ଭାବିଲି ତୁ ଯେତେବେଳେ ତା ଝିଅ, ତୋତେ ବି ଏଇ ମିଠା ପସନ୍ଦ ଥିବ, ସେଇଥିପାଇଁ ତ ଆଣିଲି।
ତମେ ଠିକ୍ କହିଛ ଜେଜେମା, ରିୟାକୁ ବେସନ ଲଡୁ ବହୁତ ଭଲ ଲାଗେ। ସେ ମୋ ବାଗଡ଼ା ବି ଖାଇଦିଏ। କ'ଣ ହେଲା ଜେଜେମା, ତମେ କାନ୍ଦୁଛ କାହିଁକି?
ନାଇଁ ରେ ମା, ଏ ଅବୁଝା ଲୁହଟାକୁ ଯେତେ ବି ଅଟକେଇଲେ ଅଟକିଲାନି, ବୋହିଗଲା।
ଜେଜେମା, ତମର କ'ଣ ହେଲା? ତମକୁ କିଏ କିଛି କହିଛି ନା କ'ଣ?
ଏ ଘରେ ମୋତେ କିଏ କାହିଁ କ'ଣ ବା କହିବ ରେ ମା। ତୋ ରାଧା ମା କଥା ମୋର ମନେ ପଡ଼ିଗଲା ତ, ସେଇଥିପାଇଁ ଦିଧାର ଲୁହ ଗଡ଼ି ଆସିଲା।
ଦେଖ ଜେଜେମା, ତମେ ଏମିତି କାନ୍ଦିଲେ ତମ ଲଡୁ ଆମେ ଜମାରୁ ବି ଖାଇବୁନି। ଦେଖ ଦିଆ, ତୁ ତାଙ୍କ ଲଡୁ ଜମାରୁ ବି ଖାଇବୁନି। ହଁ, ମୁଁ ବି ଖାଇବିନି।
ଓହୋ, ତମେ ବୁଝିପାରିବନି ମା, ତମମାନେ ଛୋଟ ପିଲା ନା।
ଆମେ ଛୋଟ ପିଲା ହଉ କି ବଡ଼ ପିଲା ହଉ, ତମେ ଆଗେ ହସ, ତାପରେ ଯାଇକି ଆମେ ତମ ଲଡୁ ଖାଇବୁ, ନହେଲେ ଆମେ ଜମାରୁ ବି ଖାଇବୁନି।
ହଉ ହେଲା।
ଜେଜେମା, ତମେ ତମ ହାତରେ ଆମକୁ ଲଡୁ ଖୁଆଇ ଦିଅ ନା।
ହଁ ହଁ, ମୁଁ ଖୁଆଇଦେବି। ଆଚ୍ଛା, ତମମାନଙ୍କ ଭିତରୁ କିଏ ଆଗ ଲଡ଼ୁ ଖାଇବ? ହାତ ଟେକ।
ଏଥିରେ ହାତ ଟେକିବା କ'ଣ ଅଛି? ରିୟା ହେଉଛି ମୋ ସାନ ଭଉଣୀ, ତାକୁ ଆଗେ ଦିଅ। ନାଇଁ ଜେଜେମା, ବଡ଼ମାନେ ଆଗ ଖାଆନ୍ତି, ସେଥିପାଇଁ ଦିଆ ଖାଇବ ଆଗ। ନାଇଁ, ରିୟା ଆଗେ ଖାଇବ। ନାଇଁ, ଦିଆ ଆଗ ଖାଇବ। ନାଇଁ, ରିୟା ଆଗେ ଖାଇବ। ନାଇଁ, ଦିଆ ଖାଇବ ଆଗେ। ରିୟା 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 ଖାଇବ। ଦିଆ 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 ଖାଇବ।
ହଁ ହଁ, ତମେ ଦି ଜଣ ଆଗ ଶାନ୍ତ ହୁଅ। ମୁଁ ନିଷ୍ପତ୍ତି ନେବି ତମ ଦି ଜଣ ଭିତରୁ କିଏ ଆଗ ଖାଇବ। ଆଚ୍ଛା, ମୁଁ ଏକା ସାଙ୍ଗରେ ତମ ଦି ଜଣଙ୍କୁ ଖୁଏଇବି, ହେଲା? ଆଁ କର। ହଁ।
ଜେଜେମା, ତମର ତ ଗୁଡ୍ ଆଇଡିଆ।
ଶୁଣ, ମୋର ଗୋଟେ କଥା ତମେ ଦି ଜଣ ଯାକ ହିଁ ମାନିବ। ତମେମାନେ ଦି ଜଣ ଯାକ ଯେମିତି ଆଜି ମିଶିକି ଚଳୁଛ, ଏକାଠି ଖେଳୁଛ, ଏକାଠି ପାଠ ପଢ଼ୁଛ, ମୋତେ କଥା ଦିଅ ତମେ ଦି ଜଣ ଏମିତି ମିଶିକି ସାରା ଜୀବନ ଚଳିବ, ହେଲା? ଆଚ୍ଛା, ତମମାନେ ଖେଳିବାକୁ ଯିବ କହୁଥିଲ ନା? ଯାଅ ଖେଳିବାକୁ।
ଆରେ ରିୟା, ଦିଆ, ତମେ ପର୍ଯ୍ୟନ୍ତ ଖେଳିବାକୁ ଯାଇନ? ଯାଅ, ଜଲ୍ଦି ଖେଳିକି ଆସିଲେ ପାଠ ପଢ଼ିବ। ଯାଅ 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 ଯାଅ। ମା, ଆପଣ ମୋ ବିଷୟରେ କ'ଣ ଜାଣିଛନ୍ତି ମୁଁ ଜାଣିନି, ହେଲେ ମୁଁ ଖାଲି ଏତିକି କହିବି ଯେ ମୁଁ ଗୋଟେ ଭଲ ବୋହୂ ହେବା ପାଇଁ ଚାହୁଁଛି।
ଖାଲି କହିଦେଲେ କେହି ଭଲ ବୋହୂ ହେଇଯାଆନ୍ତିନି। ଭଲ ବୋହୂ ହେବାକୁ ହେଲେ ଶାନ୍ତ, ସରଳ, ଭଦ୍ର ହେବାକୁ ପଡ଼େ। ଆଉ ସମସ୍ତଙ୍କ ମନକୁ କିଣିବାକୁ ପଡ଼ିଥାଏ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିଥାଏ, ଯେଉଁଟାକି ମୋ ରାଧା ପାଖରେ ଭରପୁର ହେଇକି ଥିଲା। ଆଉ ସେଇଥିପାଇଁ ତ ରାଧାକୁ କେବଳ ମୁଁ ନୁହଁ, ଏ ପରିବାର ସମସ୍ତେ ଭଲ ପାଉଥିଲେ। ରାଧା କଥାରେ ଯେମିତି ଯାଦୁ ଥିଲା, ରାଧା ହସରେ ବି ସେମିତି ଯାଦୁ ଥିଲା। ଆଉ ସେଇ ଯାଦୁରେ ବାନ୍ଧି ହେଇ ମୋ ରଙ୍ଗିଲା ରହିଯାଇଥିଲା। ସତରେ ତା କଥା ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆପେ ଆପେ ଆଖିରୁ ଲୁହ ଗଡ଼ି ଆସୁଛି।
ମା, ଆପଣଙ୍କୁ ମୋ ରାଣ, ଆପଣ ପଛ କଥା ମନେ ପକେଇକିନା ମନ ଦୁଃଖ କରନ୍ତୁନି, ସେସବୁ କଥା ଭୁଲି ଯାଆନ୍ତୁ।
କେମିତି ଭୁଲିବି? ଆରେ ସେସବୁ କଥା ତ ମୋ ମନ ଭିତରେ ଲେଖି ହେଇ ରହିଛି।
ଆପଣ ଦେଖିବେ ମା, ଆଜି ଯେମିତି ରାଧା କଥା କହି ଆପଣ ଲୁହ ଗଡ଼ଉଛନ୍ତି, କାଲିକୁ ମୋ କଥା ସେମିତି ନିଶ୍ଚୟ ଭାବିବେ।
ମୁଁ ରାଧା ପାଇଁ ଲୁହ ଗଡ଼ଉନି, ସେ ଛାଡ଼ି ଯାଇଥିବା ତା ସ୍ମୃତି ସବୁ ମନେ ପଡ଼ିଲେ ଆପେ ଆପେ ଲୁହ ଗଡ଼ି ଆସୁଛି।
ମା, ମୁଁ ଯଦି ରାଧା ଭଳିଆ ହେଇଯାଏ ତାହେଲେ ଆପଣ ମୋତେ ବୋହୂ ବୋଲି ସ୍ୱୀକାର କରିନେବେ ନା?
ବାସ୍, ମୋତେ ତ ସେତିକି ଦରକାର। ତୁ ଯଦି ସତରେ ରାଧା ଭଳିଆ ହେଇଯିବୁ ତାହେଲେ ମୁଁ ନିଜେ ତୋ ହାତକୁ ରଙ୍ଗିଲା ହାତରେ ଟେକିଦେବି ରେ ମା।
ଆରେ ଶୁଭ ଭାଇ, ତମେ କୋଉଠି ଥିଲ? ତମେ ଆଜିକାଲି ଘରେ ବି ରହୁନ ବୋଧେ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଥିଲି, ସେଥିପାଇଁ ଲେଟ୍ ହେଇଗଲା। କ'ଣ କିଛି କାମ ଥିଲା ନା କ'ଣ?
ଆରେ ଶୁଭ ଭାଇ, କାମ କିଛି ନାହିଁ, ଆମ ଘରୁ ବିନିତା ମାଉସୀ ଆସିଛନ୍ତି, ସିଏ ତମକୁ ଖୋଜୁଥିଲେ।
ବିନିତା ମାଉସୀ? ସେ କିଏ?
ଆମ ବିନିତା ମାଉସୀ ଭାଇ ତମେ ଚିହ୍ନିନ?
ବିନିତା ମାଉସୀ, ବିନିତା,
ଆରେ ଶୁଭ ଭାଇ, ଆମର ଯୋଉ ରଙ୍ଗିଲା ଭାଇକୁ ଯିଏ ଛୁଆବେଳୁ ରଖିଥିଲେ, ପାଳି ପୋଷିକି ତାଙ୍କୁ ବଡ଼ କରିଥିଲେ, ଆରେ ସେଇ ମାଉସୀ।
ଓ ବିନିତା ମାଉସୀ, ସେ ଆସିଛନ୍ତି?
ସିଏ ଆସିଲେଣି ଆଉ ତମକୁ କେବେଠୁ ଖୋଜିଲେଣି।
ଆକ୍ଚୁଆଲି ସେ ବହୁତ ଦିନ ହେଲା ଘରକୁ ଆସିନଥିଲେ ତ, ମୁଁ ସେଥିପାଇଁ ହଠାତ୍ ମନେ ପକାଇ ପାରିଲିନି। ଠିକ୍ ଅଛି, ମୁଁ ଏବେ ଯାଉଛି, ତାଙ୍କୁ ମିଟ୍ କରିଦେବି। ସେ ମୋତେ ବହୁତ ଭଲ ପାଆନ୍ତି।
ହଁ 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 ଭାଇ, ତମେ ଯେ ଦେଖା କରିଦିଅ।
ରୋହିତ, ତମେ କୁଆଡ଼େ ବାହାରୁଛ ନା କ'ଣ?
ହଁ ଭାଇ, ଗୋଟେ କାମରେ। ଭାଇ, ନୀଲୋପା ଫୋନ୍ ଟିକେ ଖାଲି। ହଁ ନୀଲୋପା କୁହ। ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି ଠିକ୍ ଅଛି। ହଁ ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ହଁ ହଁ, ଠିକ୍ ଅଛି ଠିକ୍ ଅଛି, ହଉ। ହଁ, ମୁଁ ରଖୁଛି। ହଁ।
ରୋହିତ, ନୀଲୁ କ'ଣ କହିଲେ?
ଭାଇ, ନୀଲୋପା ଅର୍ଜେଣ୍ଟ ଏବେ ଥାନାକୁ ମୋତେ ଡକେଇଛନ୍ତି। ମୋତେ ଲାଗୁଛି ବୋଧେ ଅର୍ଜୁନ କେଉଁଠି ଅଛି ତାଙ୍କୁ ପତା ସେ ମିଳିଯାଇଛି। ମୋତେ ଲାଗୁଛି ମୁଁ ଗଲା ପରେ ଆମେ ସେ ଜାଗା ଉପରୁ ବାହାରିବୁ। ଆଉ ଭାଇ ପ୍ଲିଜ୍ ମାଇଣ୍ଡ କରିବେନି, ମୋତେ ଏବେ ଅର୍ଜେଣ୍ଟ ବାହାରିବାକୁ ପଡ଼ିବ। ଆସୁଛି ଭାଇ। ହଁ।
ଠିକ୍ ଅଛି, ତମେ ଯାଅ।
ବାସନ୍ତୀ, ସେ ମେଘା ମିଶ୍ର ମଣିଷ ନା ଭୂତ କ'ଣ କେହି ତ କହିପାରୁନାହାନ୍ତି।
ଏ ଅଞ୍ଚଳ ସାରା ବୁଲି ବୁଲି ଖୋଜି ସାରିଲେଣି, ଆଉ କେଉଁଠି ଖୋଜିବା? ଚାଲ ଫେରିଯିବା, ଅନ୍ୟ କିଛି ଉପାୟ ଦେଖିବା।
ତମେ ଦି ଜଣ ଏତିକିରୁ ଥକି ପଡ଼ିଲଣି? ରାମ, ରହିମ, ତମ ଦି ଜଣଙ୍କୁ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଆଉ ତମେ ମାନେ ଭଲସେ ଜାଣିଛ, ଏ ବାସନ୍ତୀ ଯୋଉ କାମରେ ହାତ ଦିଏ ସେ କାମର ମୁଣ୍ଡି ମାରେ।
ଆମେ ଜାଣିଛୁ, କିନ୍ତୁ କଥାଟା କିଛି ଅଲଗା ପ୍ରକାର ଲାଗୁଛି।
ଘଟଣା କିଛି ବି ଅଲଗା ନୁହେଁ। ଯଦି ଆମେ ଘଟଣାକୁ ବଡ଼ ବୋଲି ଭାବିବା ତାହେଲେ ପାହାଡ଼ ଭଳି ଲାଗିବ, ଯଦି ଛୋଟ ବୋଲି ଭାବିବା ଏମିତି ସଲ୍ଭ କରିବା। ବୁଝିଲୁ? ବୁଝିଗଲ ତ? ଏବେ ଆମକୁ ଏକା ଏକା ଏ ଅଞ୍ଚଳରେ ବୁଲି ପଚାରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଘରେ ରହୁଥିବା ଭଡ଼ାଟିଆମାନଙ୍କ ନାଁ ବି ଯେମିତି ପଚାରିବାକୁ ନ ଭୁଲ। କାଳେ ହେଇଥାଇପାରେ ସେ ମେଘା ମିଶ୍ର ଭଡ଼ା ଘରେ ରହୁଥାଇପାରେ।
ବାସନ୍ତୀ, ତୋ ମୁଣ୍ଡ ଠିକ୍ ଅଛି ତ? ଦେବତା ସହ ଯଦି ତାର ଲିଙ୍କ ଥିବ, ସେ ଭଡ଼ା ଘରେ କାହିଁ ରହିବ?
ରାମ, ଏ ରହିମକୁ ବୁଝା। ରହିମ, ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛୁ। ଆରେ ସେମାନଙ୍କର ଯେତେ ଘର ବାଡ଼ି ଧନ ସମ୍ପତ୍ତି ଥିଲେ ବି ସେମାନେ ନିଜକୁ ରକ୍ଷା କରିବା ପାଇଁ ଭଡ଼ା ଘରେ ନେଇ ରହିପାରିବେ। ସେମାନଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
ଠିକ୍ ଅଛି, ବୁଝିଗଲି, ଏଥର ଚାଲ।
ହଁ ଶୁଣ, କୌଣସି ଗଳି କନ୍ଦି କୌଣସି ଘର ଯେମିତି ନ ଛାଡ଼, ହେଲା? All the best.
ଭାଇ ଟିକେ ଶୁଣିବେ? ଆଚ୍ଛା ଭାଇ, ଆପଣ ଏଇ ଆଖପାଖ ଅଞ୍ଚଳରେ ରହୁଛନ୍ତି ନା? ଆଚ୍ଛା ଭାଇ, ଏଠି ମେଘା ମିଶ୍ର ବୋଲି କାହାକୁ ଜାଣିଛନ୍ତି? ଜାଣିନାହାନ୍ତି?
ଓ ଭାଇ, ଓ ଭାଇ, ଟିକେ ଶୁଣନ୍ତୁ। ହଁ ହଁ, ୟୁ ଟିକେ ଶୁଣିଲ ଭାଇ, ଏଟା ଏ ଅଞ୍ଚଳର ମୁଖିଆ କିଏ? I mean main, ଯାହାକୁ ଏ ଅଞ୍ଚଳର ଲୋକମାନେ ମାନୁଥିବେ, ସମ୍ମାନ ଦଉଥିବେ, ସେ କିଏ?
ମୋତେ ସବୁ କିଛି ଜଣା ନାହିଁ, ମୁଁ ଚାକିରି ଖୋଜୁଛି।
ଓ, ତମେ ଏଠିକାର ନୁହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।